ନମସ୍କାର, ମୁଁ ପ୍ରିୟ ପ୍ରୀତମ। ରିପୋର୍ଟର୍ସ ଲାଇଭ୍ ଆରମ୍ଭ କରିବା ସେହି ବିଶ୍ୱ ମହାମାରୀ କରୋନା ସମ୍ପର୍କିତ ଖବର ନେଇ। କିନ୍ତୁ ଏହା ପୂର୍ବରୁ ଯିବାକୁ ଗୋଟାଏ କଥା କହି ରଖିବାକୁ ଚାହୁଁଛୁ ଯେ କରୋନା ନେଇ ଅନେକ ଅପପ୍ରଚାର ଚାଲିଛି। ପୂର୍ବରୁ ଅନେକ ଅନ୍ଧବିଶ୍ୱାସ କଥା, ତୁଳସୀ ଉପଚାର ବା ଜଗନ୍ନାଥଙ୍କ ସେବାୟତଙ୍କୁ ସ୍ୱପ୍ନାଦେଶ, ଏସବୁ କଥା ଉଠୁଥିଲା। ତ ଏବେ ବିଭିନ୍ନ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆରେ ଏକଥା ମଧ୍ୟ ପ୍ରକଟ ହେଉଛି ଯେ ଅଣ୍ଡା, ମାଛ, ଆମିଷ ଜାତୀୟ ଖାଦ୍ୟ ଖାଇଲେ କରୋନା ବଢ଼େ। ଏସବୁକୁ ଗୁଜବ ବୋଲି ଆଜି କହିଛନ୍ତି ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ଆଉ ସ୍ପଷ୍ଟ କରିଛନ୍ତି, ଏଥିରେ ଯାହା ସବୁ ପ୍ରୋଟିନ୍ ରହିଛି ତାହା ଦେବା କଥା ପିଲାମାନଙ୍କୁ, ତେଣୁ ଏଥିରେ କୌଣସି ପ୍ରକାର କରୋନା ହୁଏ ନାହିଁ। ଅନ୍ୟପଟେ ଆମେ କହିପାରିବା ସିନେମା ହଲ୍, ଧାର୍ମିକ ଅନୁଷ୍ଠାନ ପାଖରେ ଯେଉଁ ଗ୍ୟାଦରିଂ ଏସବୁ ବନ୍ଦ ହେଇଛି ସତ, ସୁଇମିଂ ପୁଲ୍ ସବୁ ବନ୍ଦ। ଆଜି କିନ୍ତୁ ଆହୁରି ଆଗକୁ ଯାଇଛି, ଯେଉଁଠିକି ନନ୍ଦନକାନନ ମଧ୍ୟ ବନ୍ଦ କରାଯାଇଛି, ମ୍ୟୁଜିୟମ୍ ବନ୍ଦ, ପ୍ଲାନେଟୋରିୟମ୍ ବନ୍ଦ। ଏହା ସହ ଅଙ୍ଗନବାଡ଼ି କେନ୍ଦ୍ରକୁ ବି ବନ୍ଦ ରଖିବାର ନିଷ୍ପତ୍ତି ନିଆଯାଇଛି। ଏସବୁ ଭିତରେ କରୋନା ଏକ ମହାମାରୀ ଭଳିଆ ହେଲାଣି। କିନ୍ତୁ ଗୋଟେ ବଡ଼ ଖବର କହି ରଖିବାକୁ ଚାହୁଁଛୁ, କ୍ୟାପିଟାଲ ହସ୍ପିଟାଲରେ ଦୁଇ ଜଣ ସନ୍ଦିଗ୍ଧ, ଯିଏକି ତାଙ୍କ ଉପରେ ସନ୍ଦେହ କରାଯାଉଥିଲା କରୋନା ହେଇଛି, ସେମାନେ ସୁସ୍ଥ ହୋଇ ଫେରିଛନ୍ତି। ତାଙ୍କ ରକ୍ତ ନମୁନା ନେଗେଟିଭ୍ ବାହାରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ଅଛନ୍ତି ଦେବୀ ପ୍ରସନ୍ନ। ଦେବୀ, ଗୋଟେ ବଡ଼ କଥା ଉଠୁଛି। ପ୍ରଥମେ ଏଇ କଥା ଆମେ ଜାଣିବା ଯେ କରୋନାକୁ ନେଇ, କରୋନା ଗୋଟେ ଏପରି ରୋଗ, ଭୂତାଣୁ ବା ତାର ଏପର୍ଯ୍ୟନ୍ତ ଉପଚାର ଆସିନାହିଁ, ତାହା ସତ, କିନ୍ତୁ ସେ ଗୁଜବ ଉପରୁ କିପରି ପର୍ଦ୍ଦା ହଟିବ ଯେ ଆମିଷ ଖାଇଲେ କରୋନା ହେଉଛି?
ଦେଖନ୍ତୁ ପ୍ରିୟ, ଆଜି ନିଶ୍ଚିତ ଭାବେ ଗୁଜବ ଯେଉଁ ଚାଲିଛି ଚାରିଆଡ଼େ ଯେ ମାଛ ବା ଚିକେନ ଖାଇଲେ ବା ଅଣ୍ଡା ଖାଇଲେ କରୋନା ରୋଗ ସଂକ୍ରମଣ ହୋଇପାରେ, ବା ଆକୁ ନେଇକି ମଧ୍ୟ କେନ୍ଦ୍ର ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମଧ୍ୟ ଆକୁ ଆଡ଼ଭାଇଜରୀ ଜାରି କରିଛି ବା ଗୁଜବକୁ ନେଇକି ଗୋଟେ ଆଡ଼ଭାଇଜରୀ ଜାରି କରିଛି। ତା ସହିତ ଓଡ଼ିଶାରେ ମଧ୍ୟ, ରାଜ୍ୟରେ ମଧ୍ୟ ଏଇ ଅଣ୍ଡା ବା ଚିକେନ ଖାଇଲେ ବା ମାଛ ଖାଇଲେ କୌଣସି କରୋନା ରୋଗ ସଂକ୍ରମଣ ହେଇନଥାଏ ବୋଲି କୁହାଯାଇଛି। କିନ୍ତୁ ବଡ଼ କଥା ହେଲା ଯେ ଗୁଜବ ବର୍ତ୍ତମାନ ସ୍ପ୍ରେଡ୍ ହେଇଛି, ବଡ଼ ସୋସିଆଲ ମିଡ଼ିଆରେ ସ୍ପ୍ରେଡ୍ ହେଇ ଚାଲିଛି। ଆକୁ ରୋକିବା ପାଇଁ ମଧ୍ୟ କେନ୍ଦ୍ର ସରକାର ଅନୁରୋଧ କରିଛନ୍ତି ଆଉ ରାଜ୍ୟ ସରକାର ମଧ୍ୟ କହିଛନ୍ତି ଯେ ଏଭଳି ସ୍ପ୍ରେଡ୍କୁ ବା ଏଭଳି ଯେଉଁ ସଂକ୍ରମଣ ହେଉଛି ବୋଲି ମାଛ ବା ଚିକେନ ଖାଇଲେ ବା ଅଣ୍ଡା ଖାଇଲେ, ଆକୁ ରୋକିବା ପାଇଁ ମଧ୍ୟ ରାଜ୍ୟ ସରକାର ମଧ୍ୟ କିଛି ପଦକ୍ଷେପ ହାତେଇ ଦେଇଛନ୍ତି। କିନ୍ତୁ ବଡ଼ କଥା ହେଲା ଯେ କରୋନା ଭାଇରସ ସାରା ବିଶ୍ୱରେ ବର୍ତ୍ତମାନ ଆତଙ୍କ ଖେଳି ଦେଇଛି, କିନ୍ତୁ ଭାରତରେ ପାଖାପାଖି 80ରୁ 80 ଜଣ ପାଖାପାଖି ସଂକ୍ରମଣ ହୋଇଥିବା ବେଳେ ଓଡ଼ିଶାରେ 20 ଜଣ ସନ୍ଦିଗ୍ଧଙ୍କ ନମୁନା ଟେଷ୍ଟ କରାଯାଇଛି। ସେଥିମଧ୍ୟରୁ 20ରୁ 20 ନମୁନା ନେଗେଟିଭ୍ ଆସିଛି, କୌଣସି ସନ୍ଦିଗ୍ଧଙ୍କ ପଜିଟିଭ୍ ନମୁନା ଆସିନି। ଏଇଟା ଗୋଟେ ବଡ଼ ଭଲ କଥା ରାଜ୍ୟ ପାଇଁ, କାହିଁକିନା ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି କରୋନା ସଂକ୍ରମଣ ରୋଗୀ ଚିହ୍ନଟ ହେଇପାରିନାହାନ୍ତି। ବା ଗତକାଲି ଯଦି ଆମେ କହିବା ଯେ ଗତକାଲି କ୍ୟାପିଟାଲ ହସ୍ପିଟାଲରେ ନୟାଗଡ଼ ପୂର୍ବଦିନ ବା ପହରଦିନ ରାତିରେ ଜଣେ ଆସିକି କରୋନା ସନ୍ଦିଗ୍ଧ ଚିକିତ୍ସିତ ହେଉଥିଲେ ବା ଭର୍ତ୍ତି ହୋଇଥିଲେ। ତାପରେ ଗତକାଲି ମଧ୍ୟ ଆଉ ଜଣେ କରୋନା ସନ୍ଦିଗ୍ଧ ଆସିକି ପହଞ୍ଚିଥିଲେ। ତାଙ୍କ ରିପୋର୍ଟ ବା ନମୁନା ଗତକାଲି ଆର୍ଏମ୍ଆର୍ସିକୁ ଯାଇଥିଲା ଆଉ ତାପରେ ଆଜି ତାର ରିପୋର୍ଟ ଆସିଛି। ନିଶ୍ଚିତ ଭାବେ ଖୁସି ଖବର ଯେ ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି କରୋନା ସନ୍ଦିଗ୍ଧଙ୍କ ରିପୋର୍ଟ ପଜିଟିଭ ଆସିନି। ଦୁଇ ଜଣଙ୍କର
ତେବେ ଅନ୍ୟପଟେ ଆମେ ଯଦି ସକାଳୁ ଆରମ୍ଭ କରୁ, ଚା ଖଟିରୁ ଆରମ୍ଭ କରି ପନିପରିବା ଦୋକାନ, ଲୋକେ ଭିଡ଼କୁ ଭୟରେ ଆଉ ସେଠାକୁ ଯାଉନାହାନ୍ତି। ବଜାର ଗୋଟାଏ ପ୍ରକାର ଠପ୍ ହୋଇଯାଇଛି। ବ୍ୟବସାୟୀ ପ୍ରତିଷ୍ଠାନ, ତାର ଏବେ କ'ଣ ସୂଚନା ରହୁଛି? କେତେ କ୍ଷତିରେ ଚାଲିଛି ବ୍ୟବସାୟ?
ଦେଖନ୍ତୁ, ଯଦି ସବୁଠୁ ବଡ଼ ଯଦି କ୍ଷତି ହୋଇଥାଏ, ତାହେଲେ ନିଶ୍ଚିତ ଭାବେ ବ୍ୟବସାୟ କ୍ଷେତ୍ରକୁ ସବୁଠୁ ଅଧିକ କ୍ଷତି ହୋଇଛି, କାହିଁକିନା ଆପଣ ଦେଖିଥିବେ ଅନେକ ବର୍ତ୍ତମାନ ସିନେମା ହଲ୍ ହେଉ ବା ସୁଇମିଂ ପୁଲ୍ ହେଉ, ଅନେକ ବଡ଼ ବଡ଼ ସପିଂ ମଲ୍କୁ ଲୋକମାନେ ଯିବାକୁ ଭୟ କରୁଛନ୍ତି, କାହିଁକିନା ଲୋକ ସରକାର ସିନା ସଚେତନ କରୁଛନ୍ତି, ଲୋକ କିନ୍ତୁ ତାଠୁ ଅଧିକ ଭୟଭୀତ ହୋଇଯାଉଛନ୍ତି। ନିଶ୍ଚିତ ଭାବେ ଏଇଟା ଗୋଟେ ବଡ଼ ଇମ୍ପାକ୍ଟ ପକେଇଛି ବ୍ୟବସାୟୀ କ୍ଷେତ୍ରରେ। ଅନେକ ବ୍ୟବସାୟୀ ବର୍ତ୍ତମାନ ହାତ ବାନ୍ଧିକି ବସୁଛନ୍ତି, ତାଙ୍କ ପାଖକୁ ଗ୍ରାହକ ଆସୁନାହାନ୍ତି। ଆଉ ଯେଉଁ ଗ୍ରାହକ ଆସୁଛନ୍ତି, ସେଇଟା ଅତ୍ୟାବଶ୍ୟକ ସାମଗ୍ରୀ ଛାଡ଼ିକି ଯେଉଁ ବିଳାସପୂର୍ଣ୍ଣ ସାମଗ୍ରୀକୁ କିଣିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଯଦି ଆମେ କହିବା, ଯଦି ରେକର୍ଡ କଥା, ଇତିହାସ କଥା କହିବା, ତ ନିଶ୍ଚିତ ଭାବେ ପୂର୍ବରୁ ଯେଉଁଭଳି ସ୍ଥିତି ଥିଲା, ବର୍ତ୍ତମାନ ନିଶ୍ଚିତ ଭାବେ ବ୍ୟବସାୟୀଙ୍କ ପାଇଁ କମିଯାଇଛି ବା ବର୍ତ୍ତମାନ ଯେଉଁ ବିଜନେସ୍ ହାର ରହିଥିଲା, ପ୍ରତିଶତ ରହିଥିଲା, ପାଖାପାଖି 50% କମିଯାଇଛି। ଓଡ଼ିଶାରେ ଟର୍ଣ୍ଣ ଓଭର 1.5 ଲକ୍ଷ କୋଟି ଟଙ୍କା ପର ଆନମ୍ ରହିଥାଏ ବ୍ୟବସାୟ କ୍ଷେତ୍ରରେ, କିନ୍ତୁ ବର୍ତ୍ତମାନ ଦୈନିକ 400 କୋଟି ଟଙ୍କା ପର ଡେ ମାନେ ବ୍ୟବସାୟ ହୋଇଥାଏ, କିନ୍ତୁ ବର୍ତ୍ତମାନ ପାଖାପାଖି 250ରୁ 300 କୋଟି ଟଙ୍କା ହେଇଛି। ପାଖାପାଖି 30ରୁ 20ରୁ 30% ବର୍ତ୍ତମାନ ଅତ୍ୟାବଶ୍ୟକ ସାମଗ୍ରୀର ପ୍ରତିଶତ କମିଯିବା, ଯେଉଁ କିଣା ହୁଏ ବା ବିକ୍ରି ହୁଏ।
ଦେବୀ, ଭୟଟା କୋଉଠି ରହୁଛି ଯେ ଗହଳି ସ୍ଥାନକୁ ଯାଇ କିଣିବୁନୁ, ନା ତାଙ୍କ ମନରେ ଏପରି ଅଛି ଯେ ଏସବୁ ଜିନିଷରେ ମଧ୍ୟ କରୋନା ବ୍ୟାପିବାର ସମ୍ଭାବନା ରହିଛି?
ଦେଖନ୍ତୁ, ସରକାର ନିଶ୍ଚିତ ଭାବେ ସଚେତନ କରି ଆସୁଛନ୍ତି ଯେ ଗହଳି ସ୍ଥାନକୁ ନ ଯିବାକୁ, ସଭା ସମିତି ନ କରିବାକୁ, ବଡ଼ ବଡ଼ ସପିଂ ମଲ୍ ବା ସିନେମା ହଲ୍କୁ ନ ଯିବାକୁ, ବାହାଘର ବ୍ରତଘର ଉପରେ ମଧ୍ୟ କଟକଣା ଜାରି ହେଇଛି, ଏକଜୁଟ ହେଇକି ଏକାଧିକ ଲୋକ ନ ରହିବାକୁ। କିନ୍ତୁ ଏହା ଆକ୍ଚୁଆଲି ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚେ, ଲୋକ ଭୟଭୀତ ହେଇଯାଉଛନ୍ତି। ଲୋକ ତାହାକୁ ଆଖି ଆଗ ରଖିକି ବର୍ତ୍ତମାନ ସପିଂ ମଲ୍କୁ ଯାଇପାରୁନାହାନ୍ତି, ଗୋଟେ ବଡ଼ ମାର୍କେଟକୁ ଯାଇପାରୁନାହାନ୍ତି, ଯିବାକୁ ଭୟ ସୃଷ୍ଟି ହେଇଛି ଲୋକଙ୍କ ଭିତରେ। ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି କରୋନା ଭାଇରସକୁ ନେଇକି। ହୁଏତ ଗୋଟେ ମହାମାରୀ ରୂପ ନେଇସାରିଛି। ୱାର୍ଲଡ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଆକୁ ମହାମାରୀ କହିସାରିଛି।
ନିହାତି ଭାବେ ବିଶ୍ୱ ମହାମାରୀର ଆଖ୍ୟା ଦିଆଯାଏ। ଦେବୀ, ଆପଣଙ୍କ ପାଖକୁ ଫେରିବୁ, କିଛି ପ୍ରତିକ୍ରିୟା ବି ଆସିଛି, ଆସନ୍ତୁ ନଜର ପକାଇବା।
ସମସ୍ତଙ୍କର ସୁବିଧା ଦରକାର। ଆଉ ସହଜରେ ବି ରିଲିଜ୍ ସବୁ ବନ୍ଦ ହେଇଗଲା, ପିକ୍ଚର ଅଟୋମେଟିକ୍ ହାଉସ୍ ବନ୍ଦ ହେଇଯିବ। ତେଣୁ କରିକି ଲାଭ କିଛି ନାହିଁ। ଏଇଆ ଟିକେ ବିଫୋର୍ ଟାଇମ୍ରେ ହେଇଗଲା, ଏଇଆ ହେଲା କଥାଟା। ବନ୍ଦ ରହିବ ଅପ୍ ଟୁ 31st। Already municipality ବି ଆମକୁ ନୋଟିସ୍ ଦେଇଦେଇଯାଇଛି।
ସରକାରଙ୍କ ନିୟମ ଅନୁସାରେ ଆମେ ଆଜି 14 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦେଇଛୁ। ସେଥିପାଇଁ ଆମ ସମସ୍ତ ଏମ୍ପ୍ଲୟିଜମାନଙ୍କୁ ତଥା ବାହାରେ ନୋଟିସ୍ ଦେଇଛୁ, ସର୍ବସାଧାରଣଙ୍କୁ ଜଣାଇ ଦେଇଛୁ ଯେ ଆମର ୱାଟର ପାର୍କ ସରକାରଙ୍କ ନିୟମ ଅନୁସାରେ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ହେବ।
ବର୍ତ୍ତମାନ ଯେଉଁ ଆମର 54ଟି ବେଡ଼୍ ଅଛି, ଆମେ 60ଟା ବେଡ଼୍ ଆଉ ଯେହେତୁ କି ଏଇଟା ପାଣ୍ଡେମିକ୍ ଡିକ୍ଲେୟାର ହେଲା, ଆମ ପାଖରେ ପେସେଣ୍ଟ ଗୋଟେ ଥିଲେ ମଧ୍ୟ ଆମେ ଆହୁରି 60ଟା ବେଡ଼୍ ଗୋଟେ ବିଲ୍ଡିଂରେ ବର୍ତ୍ତମାନ ଆମେ ତାକୁ ପ୍ରିପେୟାର କରୁଛୁ। ଯଦି ସଂଖ୍ୟା ବଢ଼େ, ନିଶ୍ଚିତ ଭାବରେ ସେ ସଂଖ୍ୟା ବଢ଼ିବ। ତା ଛଡ଼ା ଆଇସିୟୁ ସଂଖ୍ୟା ମଧ୍ୟ ବଢ଼ିବ। ଆଇସିୟୁ ସଂଖ୍ୟା ଆଉ 4ଟା ବର୍ତ୍ତମାନ ଆମେ ରେଡ଼ି କରୁଛୁ। ତାପରେ ଯଦି ଦରକାର ପଡ଼ିବ, ଆମେ ଆହୁରି ମଧ୍ୟ ବଢ଼େ।
ଚିକେନ୍ ଅଣ୍ଡା ନ ଖାଇବା ପାଇଁ ଯେଉଁ ଗୁଜବ ହେଉଛି, ଅଲରେଡ଼ି ଭାରତ ସରକାର ପଶୁ ସମ୍ପଦ ବିଭାଗ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି। କରୋନା କୁକୁଡ଼ାମାନଙ୍କ ଦ୍ୱାରା ପ୍ରଭାବିତ ହେଉନାହିଁ। ତେଣୁକରି କେହି ଗୁଜବକାରୀ ଗୁଜବ ସୃଷ୍ଟି କରି ବର୍ତ୍ତମାନ ଯେଉଁମାନେ କୁକୁଡ଼ା ଚାଷ କରୁଥିଲେ ସେମାନଙ୍କୁ ବି ବହୁତ କ୍ଷତି ପହଞ୍ଚାଉଛନ୍ତି। ମୋର ସମସ୍ତ ଜନସାଧାରଣଙ୍କୁ ନିବେଦନ ରହିବ ଯେ ଇଏ ହେଉଛି ଏକ ଗୁଜବ, ଏଥିରେ କେହି ବିଶ୍ୱାସ କରନ୍ତୁ ନାହିଁ। କୁକୁଡ଼ା ଅଣ୍ଡା ଦ୍ୱାରା କି ମାଛ ମାଂସ ଦ୍ୱାରା ଏଭଳି ଭାବରେ କରୋନା ବ୍ୟାପୁନାହିଁ। କରୋନା ହେଉଛି ଏକ କଣ୍ଟାକ୍ଟ, ମଣିଷଠୁ ମଣିଷ ଯାହା ସଂସ୍ପର୍ଶ ଯିଏ ଆସିବ, ହାତ ମିଳାଇବ ବା ସଂସ୍ପର୍ଶରେ ଆସିବ, ସେଇଥିପାଇଁ କରୋନା ହେଉଛି। ତେଣୁ ଆପଣ କୁକୁଡ଼ା ଆଉ ଅଣ୍ଡା ଖାଇବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଏହା ଏକ ଗୁଜବ। ସେ ଗୁଜବରେ ବହୁ ଲୋକ ବିଶ୍ୱାସ କରୁଥିବାରୁ କୁକୁଡ଼ା ଚାଷୀମାନେ ବର୍ତ୍ତମାନ ବିପଦଗ୍ରସ୍ତ ଅଛନ୍ତି। ତେଣୁ କେହି ଏଥିରେ ଭୟଭୀତ ନ ହେବାକୁ ଆମେ ଆପଣଙ୍କୁ ଗଭୀର ନିବେଦନ ରଖୁଛୁ। ଏପରିକି ବାର୍ଡ଼ ଫ୍ଲୁ ଯେତେବେଳେ ହୁଏ, ଆପଣ ଯେତେବେଳେ ଶୀତଦିନେ ବିଦେଶାଗତ ପକ୍ଷୀମାନେ ଆସନ୍ତି ଚିଲିକାକୁ, ବାର୍ଡ଼ ଫ୍ଲୁ ଜନିତ କିଛି ମଧ୍ୟ ଘଟଣା ଦେଖାଯାଏ ଏବଂ ବହୁ ବର୍ଷ ଧରି ଦେଖାଯାଇଛି ବାର୍ଡ଼ ଫ୍ଲୁ ଜନିତ ଜଣେ ବି ମୃତ୍ୟୁ ହେଇନାହାନ୍ତି ଭାରତବର୍ଷରେ। ମଣିଷମାନଙ୍କ ଭିତରୁ କୌଣସି ମଣିଷ ମୃତ୍ୟୁ ମୁଖର ସମ୍ମୁଖୀନ ହେଇନାହିଁ ବାର୍ଡ଼ ଫ୍ଲୁ ଯୋଗୁଁ। ତେଣୁ ଅନେକ
ଯେପରି ଆପଣ ଶୁଣୁଥିଲେ ଯେ କେନ୍ଦ୍ର ମଧ୍ୟ ଆଡଭାଇଜରୀ ଜାରି କରିଛି ଆଉ ଏକଥା ମଧ୍ୟ ସ୍ପଷ୍ଟ କରିଛି ଯେ କୁକୁଡ଼ା ଠାରୁ ମଧ୍ୟ ଏଇଟା ସଂକ୍ରମଣ ହୁଏ ନାହିଁ, ଏଇଟା ମଣିଷଠୁ ମଣିଷ ଯାଏ, ତେଣୁ ଭୟ କରିବାର କାରଣ ନାହିଁ। ଦେବୀ ପ୍ରସନ୍ନଙ୍କ ପାଖକୁ ଫେରିବା। ଦେବୀ, ଏଠି କଥା ଉଠୁଛି ବ୍ୟବସାୟିକ ପ୍ରତିଷ୍ଠାନ କଥା। ଆମେ ଯଦି କହିବା, ବ୍ୟବସାୟିକ ପ୍ରତିଷ୍ଠାନ ଗୋଟେ ପ୍ରକାର ଠପ୍ ହୋଇଯାଇଛି, କିନ୍ତୁ ବଡ଼ କଥା ଉଠୁଛି, ଆମେ ଯଦି ଏଠି ଗୋଟାଏ କଥା ନେବା, ମେଡିସିନ ବଜାରର ଲୋକେ ଜାଣିପାରୁନାହାନ୍ତି କ'ଣ ମେଡିସିନ ନେବେ, କିନ୍ତୁ ଏସବୁ ସ୍ଥିତିରେ କେଉଁ କେଉଁ ମେଡିସିନ ସେମାନେ ପ୍ରିଫର କରୁଛନ୍ତି?
ଦେଖନ୍ତୁ ପ୍ରିୟ, ଯଦି ଆମେ ମେଡିସିନ କଥା କହିବା, ମେଡିସିନ କ୍ଷେତ୍ରରେ ରାଜ୍ୟରେ ବା ଦେଶରେ ସେମିତି କୌଣସି କଟକଣା ଜାରି ହେଇନି। ଯଦିଓ ଚାଇନାରେ, ଇରାନରେ ଆଉ ଇଟାଲୀରେ ଏଭଳି ଦେଶରେ ଜାରି ହେଇଛି ଯେ ଯଦି କୌଣସି ଲୋକ ବା ସନ୍ଦିଗ୍ଧ ମେଡିସିନ କିଣିବାକୁ ଯାଉଛନ୍ତି, ସେଥିପାଇଁ ତାଙ୍କୁ ପରିଚୟ ପତ୍ର ପ୍ରଦାନ କରିବାକୁ ପଡ଼ିବ ଆଉ ତାଙ୍କର ପ୍ରେସକ୍ରିପସନ୍ ଦେବାକୁ ପଡ଼ିବ, ସମ୍ପୂର୍ଣ୍ଣ ତଥ୍ୟ ଦେଇକି ମେଡିସିନ ନେବାକୁ ପଡ଼ିବ। କିନ୍ତୁ ଓଡ଼ିଶାରେ ବା ଦେଶରେ ସେଭଳି କିଛି ପରିସ୍ଥିତି ଏପର୍ଯ୍ୟନ୍ତ ଉପୁଜି ନାହିଁ। କିନ୍ତୁ ହୁଏତ ଆଗାମୀ ସମୟରେ ଯଦି ସତର୍କତା ଅବଲମ୍ବନ ନ କରାଯାଏ, ହୁଏତ ସେଭଳି ପରିସ୍ଥିତି ଉପୁଜିପାରେ। କିନ୍ତୁ ବର୍ତ୍ତମାନ ସ୍ଥିତି କଥା ଯଦି କହିବା, ଯଦି ମେଡିସିନ କଥା କହିବା, ଲୋକମାନେ ଥଣ୍ଡା କାଶ ମେଡିସିନ ନେଇପାରୁଛନ୍ତି। କିନ୍ତୁ ଯଦି କୌଣସି ସନ୍ଦେହ ରହୁଛି, କାଶ ଦୀର୍ଘଦିନ ହେଇକା ରହୁଛି, ଥଣ୍ଡା ରହୁଛି, ତ ନିଶ୍ଚିତ ଭାବେ ସେମାନେ ଡକ୍ଟର ପରାମର୍ଶ କରୁଛନ୍ତି। ଆପଣ ଯଦି ଉଦାହରଣ କଥା ଆମେ ଦେଖିବା ଯେ ଭାପୁରର ଜଣେ ବା ନୟାଗଡ଼ ଯେଉଁ ପହରଦିନ ଜଣେ ସନ୍ଦିଗ୍ଧ ଆସିକି କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି ହେଇଥିଲେ, ସେ ତାମିଲନାଡୁର ଗୋଟେ ଗେଞ୍ଜି ଫ୍ୟାକ୍ଟ୍ରିରେ କାମ କରୁଥିଲା। ଗଞ୍ଜି ଫ୍ୟାକ୍ଟ୍ରି କାମ କଲା ପରେ ତାଙ୍କୁ ସେ ଓଡ଼ିଶା ଯେତେବେଳେ ଆସିଥିଲେ, ତାଙ୍କୁ କାଶ ଥଣ୍ଡା ହୋଇଥିଲା। ତାପରେ ସେ ଯେତେବେଳେ ଡାକ୍ତରଙ୍କ ପରାମର୍ଶ କରିଥିଲେ, ତ ସାଙ୍ଗେ ସାଙ୍ଗେ ଡାକ୍ତର ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁ ଭାପୁର ସ୍ୱାସ୍ଥ୍ୟକେନ୍ଦ୍ର ଥିଲା, ସାଙ୍ଗେ ସାଙ୍ଗେ ରେଫର।
ଦେବୀ, ଶେଷ ପ୍ରଶ୍ନ ରହିବ ଆପଣଙ୍କୁ ଯେ ବେଶୀ ଟେନସନରେ ଅଛନ୍ତି, ଯେଉଁ କୁହାଗଲା ସୋସିଆଲ ଗ୍ୟାଦରିଂ, ବିବାହ ବ୍ରତଘର ଘର ଭିତରେ ସୀମିତ ରହିବ, କିନ୍ତୁ ସୋସିଆଲ ଗ୍ୟାଦରିଂ ଲୋକଙ୍କୁ ଡକାଯିବା, ରିସେପସନ ବନ୍ଦ। ଖୋଦ୍ ଭୁବନେଶ୍ୱର କଟକ ପୋଲିସ କମିଶନର ବି କହିଛନ୍ତି, ଯେଉଁମାନେ ଟଙ୍କା ସାରିଥିଲେ, ସବୁ ଜିନିଷପତ୍ର ଅର୍ଡର ଦେଇଥିଲେ, ତାଙ୍କ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ।
ନିଶ୍ଚିତ ଭାବେ ଏଇଟା ସବୁଠୁ ବଡ଼ କଥା ଯେ ଯାହାର ବର୍ତ୍ତମାନ ବାହାଘର ସିଜିନ୍ ଚାଲିଛି ଆଉ ବାହାଘର ବ୍ରତଘର ସିଜିନ୍ ଚାଲିଛି, ଯେଉଁମାନେ ବାହାଘର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିଥିଲେ, ମଣ୍ଡପ ଠିକ୍ କରିଦେଇଥିଲେ ବା ବାହାଘର ପାଇଁ ଏନଗେଜମେଣ୍ଟ ହେଇସାରିଥିଲା, ସୁନା ଗହଣା କିଣି ସାରିଥିଲେ, ସବୁ ପ୍ରକାର ବ୍ୟବସ୍ଥା କରିସାରିଥିଲେ, ସେମାନଙ୍କ ପାଇଁ ଗୋଟେ ବଡ଼ ସଙ୍କଟ ସମୟ ଆସି ତ ଅନେକ ପଇସା ସେମାନେ ଇନଭେଷ୍ଟ କରିସାରିଥିଲେ। ବାହାଘର ଅଳ୍ପ ସମୟ, ଅଳ୍ପ ଦିନ ଭିତରେ ବାହାଘର ହେଇଥାନ୍ତା, କିନ୍ତୁ ଯେଉଁଭଳି ଭାବେ କଟକଣା ଜାରି ହେଇଛି, ବାହାଘର ବ୍ରତଘର ବା ଏକଜୁଟ ହେଇକି ଏକାଧିକ ଲୋକ
ତାଙ୍କ ପାଇଁ ଗୋଟେ ବଡ଼ ଟେନସନ୍ ରହୁଛି। ଧନ୍ୟବାଦ ଦେବି ଆପଣଙ୍କ ସବିଶେଷ ସୂଚନା ପାଇଁ। ଯେପରି ଆପଣ ଶୁଣୁଥିଲେ, କରୋନା ନେଇ ରାଜ୍ୟ ସରକାର ପ୍ରସ୍ତୁତ, ତା ମୁକାବିଲା ପାଇଁ ପ୍ରସ୍ତୁତ, କିନ୍ତୁ ଲୋକଙ୍କ ମନରେ ଏବେ ବି ଅନେକ ଗୁଜବ ଯାଉଛି। ତେଣୁ ଏସବୁ ଗୁଜବ ଉପରେ ବିଶ୍ୱାସ ନ କରିବାକୁ ଅନୁରୋଧ।